ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବଂ ଆଜି ଏକ ବହୁତ ବଡ଼ ବିଶେଷ ସୂଚନା ନେଇକି ଆସିଛି, ଯାହାକି ୟୁଟ୍ୟୁବ୍ ତରଫରୁ ବଡ଼ ଅପଡ଼େଟ୍ ଏବଂ ଖୁସିର କଥା, ଯାହାକି ଆପଣ ସବୁବେଳେ ଗୋଟେ ଟେନସନ୍ ରହୁଥିଲେ, କପିରାଇଟ୍ର ପ୍ରୋବ୍ଲେମ୍ ଯେଉଁଟା ରହୁଥିଲେ, ସେଇଟା ଆଜି ତାହା ସଲ୍ଭ କରୁଛି ୟୁଟ୍ୟୁବ୍। କାରଣ 50% ସଲ୍ଭ ନୁହେଁ ତ ପୁରାଟା। ଆଗେ ପୁରା ଭିଡ଼ିଓ ଦେଖନ୍ତୁ, କ'ଣ ମାନେ ଭିଡ଼ିଓ ଭିତରେ କ'ଣ ରହିଛି ଆଉ ଭିଡ଼ିଓ ଭିତରେ ବେସିକ୍ ଡିଟେଲ୍ସ କ'ଣ ରହିଛି, ଯାହା ଜାଣିବା ପାଇଁ ଚାହୁଁଛନ୍ତି ତାହା ମୁଁ ତା ଭିତରେ କହିବା ପାଇଁ ଚାହୁଁଛି। ଭିଡ଼ିଓକୁ ଟିକେ ଟିକେ ପୁରା ସ୍କିପ୍ କରିବେ ନାହିଁ, ପୁରା ଡିଟେଲ୍ସ ଦେଖନ୍ତୁ। ବହୁତ ସର୍ଟ ଭିଡ଼ିଓ ବି ବନେଇଛି, ଲଙ୍ଗ୍ ନୁହଁ। ବାସ୍ ତାକୁ ଭିଡ଼ିଓରେ ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ। ୟୁଟ୍ୟୁବ୍ କ'ଣ କରିଛି ଏବେ? ୟୁଟ୍ୟୁବ୍ କ'ଣ କରିଛି ଏବେ ଯେ ତାର ନିଜସ୍ୱ ଗୋଟେ ଏଡ଼ିଟିଂ ଆପ୍ ଲଞ୍ଚ କରିଛି, ଯେଉଁ ଆପ୍ର ନାଁ ହେଉଛି, ଦେଖନ୍ତୁ, ସାଇଡ଼୍ ସ୍କ୍ରିନ୍ରେ ଦେଉଛି। ତ ସେଇ ସାଇଡ଼୍ ସ୍କ୍ରିନ୍ରେ ଦେଖନ୍ତୁ, ତା ଆପ୍ର ନାଁ ହେଉଛି ୱାଇଟି କ୍ରିଏଟ୍। ବୁଝିପାରୁଥିବେ, ନାଁରୁ ଜାଣିପାରୁଥିବେ। ତ ଇଏ କ'ଣ କରେ, ଯେମିତି ଥିଲା ୱାଇଟି ଷ୍ଟୁଡ଼ିଓ, ୱାଇଟି ମ୍ୟୁଜିକ୍, ତ ଏମିତି ସେ ଏବେ ଗୋଟେ ଆପ୍ ଲଞ୍ଚ କରିଛି, ଯେଉଁ ଆପ୍ର ନାଁ ହେଉଛି ୱାଇଟି କ୍ରିଏଟ୍। ମନେ ରହିଲା? ସମସ୍ତେ ଜାଣିଥିବେ ୱାଇଟି କ୍ରିଏଟ୍, ଜାଣିନଥିବେ ଏବେ ଜାଣନ୍ତୁ। ୱାଇଟି କ୍ରିଏଟ୍ରେ ପ୍ରଥମେ କାମ ହେଉଛି, ଯେଉଁ ଆପଣ ୟୁଟ୍ୟୁବରେ ଯେଉଁ ଛାଡ଼ୁଛନ୍ତି ସର୍ଟ ଭିଡ଼ିଓ, ତ ସର୍ଟ ଭିଡ଼ିଓରେ କ'ଣ ହେଉଛି, ଆପଣ ଅଲଗା ମ୍ୟୁଜିକ୍ ୟୁଜ୍ କରନ୍ତି, ସେ କ'ଣ କରେ, ଅଲଗା ମ୍ୟୁଜିକ୍ଟାକୁ କପିରାଇଟ୍ ଲଗାଏ। ସର୍ଟ ଭିଡ଼ିଓରେ ବି କପିରାଇଟ୍ ଲଗାଏ, ଦେଖିଥିବେ ମ୍ୟାକ୍ସିମମ୍ ସର୍ଟ ଭିଡ଼ିଓରେ ବି କପିରାଇଟ୍ ଲଗାଏ। ତ ସେ କପିରାଇଟ୍ଟା ଆପଣ କେମିତି ତା ଭିତରୁ ମୁକ୍ତ ପାଇବେ, ଏଇଟା ସବୁବେଳେ ଭାବୁଥିଲେ। ତ ସିଏ କ'ଣ କରେ, ସିଏ କହୁଛି ଯେ ୟୁଟ୍ୟୁବ୍ କହୁଛି, ତୁମେ ଯେତେବେଳେ ଭିଡ଼ିଓ ବନାଉଛ ତ ତାର ଆପ୍ ଭିତରେ ହିଁ ଏଡ଼ିଟିଂ କର। ତ ସେତେବେଳେ ଯେତିକି ଫ୍ୟାସିଲିଟି ଥିଲା, ତ ସେ ଫ୍ୟାସିଲିଟିରେ ଆପଣ ଭଲ ଏଡ଼ିଟ୍ କରିପାରୁନଥିଲେ, ଭଲ ଟ୍ରାଞ୍ଜାକ୍ସନ୍ ୟୁଜ୍ କରିପାରୁନଥିଲେ, ଭଲ ଇଫେକ୍ଟ ୟୁଜ୍ କରିପାରୁନଥିଲେ, ବାସ୍ ନର୍ମାଲଟା ଥିଲା। କିନ୍ତୁ ଏବେ ସେ ଏଇ ଆପ୍ ଥ୍ରୁରେ, ୱାଇଟି କ୍ରିଏଟ୍ ଆପ୍ ଥ୍ରୁରେ ଆପଣ ଚାହିଁଲେ ସେଥିରେ ବହୁତ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ ୟୁଜ୍ କରିପାରିବେ, AI create feature ବି ତା ଭିତରେ ଏଡ଼୍ କରିପାରିବେ, ବହୁତ କିଛି। ଦେଖନ୍ତୁ, ଏଠି ଦେଇଛି ଗୋଟେ AI feature ଦେଇଛି। ଏଠି ପ୍ରୋଜେକ୍ଟ କ୍ରିଏଟ୍ ନୂଆ କରିବା ପାଇଁ, ଜେନେରେଟ୍ ଭିଡ଼ିଓ, AI ଥ୍ରୁରେ ଜେନେରେଟ୍ ହେବ ଭିଡ଼ିଓ, ଜେନେରେଟ୍ ଇମେଜ୍ ବି ଜେନେରେଟ୍ କରିପାରିବେ। ଆଉ କିଛି ବହୁତ ଗୁଡ଼ାଏ ତାର ଟେମ୍ପଲେଟ୍ ଅଛି, ଯାହାକି ତୁମେ ୟୁଜ୍ କରିପାରିବ। ବହୁତ ଗୁଡ଼ାଏ ତା ଟେମ୍ପଲେଟ୍ ଅଛି, ସେ ଟେମ୍ପଲେଟ୍କୁ ଆପଣ ୟୁଜ୍ କରିପାରିବେ, ଯାହା ଆପଣଙ୍କର ଫଟୋ, ଭିଡ଼ିଓ ଯାହା ବି ଦେଇକି ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ସିଷ୍ଟମ୍ ଲଞ୍ଚ କରିଛି, ଯାହାକି ଆପଣଙ୍କୁ କପିରାଇଟ୍ ଲାଗିବାର ଚାନ୍ସ ନାହିଁ, ଓନ୍ଲି ଫର୍ ସର୍ଟ ଭିଡ଼ିଓରେ। ଲଙ୍ଗ୍ ଭିଡ଼ିଓରେ ଜମା ଭାବିବେ ନାହିଁ। ଲଙ୍ଗ୍ ଭିଡ଼ିଓ ପାଇଁ ଯାହାର ଭିଡ଼ିଓ ବା ଯାହାର ସଙ୍ଗ୍ ଆପଣ ୟୁଜ୍ କରୁଛନ୍ତି, ତା ପାଖରୁ ପରମିସନ୍ ଆଣିବା ପାଇଁ ପଡ଼େ। ତା ସହିତ ମେଲ୍ରେ କଣ୍ଟାକ୍ଟ କରିବ। ମେଲ୍ରେ କଣ୍ଟାକ୍ଟ କରିସାରିଲା ପରେ ସେ ଯଦି ଆପ୍ରୁଭାଲ୍ ଦେଲେ ତ ତୁମେ ଆପ୍ରୁଭାଲ୍ରେ ଏଡ଼୍ ହେଇପାରିବ। ବୁଝିପାରିଲେ ତ? ଏଇଭଳି ରହିଛି ଏଥିରେ କିଛି ସିଷ୍ଟମେଟିକ୍। ତ ସମସ୍ତଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଥିରେ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଉଛି ସମସ୍ତଙ୍କର। ବାସ୍ ଯଥାର୍ଥ କ୍ୱେଶ୍ଚନ୍ କରିବେ, ଅଯଥା କ୍ୱେଶ୍ଚନ୍ କିଛି ତା ଭିତରେ କରିବେ ନାହିଁ। ଯଦି ନ ଜାଣିପାରୁଛନ୍ତି, ମୋତେ ମେଲ୍ ଅଛି, ମୋ ମେଲ୍ ଆଇଡ଼ିରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।